ଖଡ଼ୁଆ ଖଡ଼ୁଆ। ଏବେ ଆମର ହେଇଗଲା ଦେଖନ୍ତୁ କଖାରୁ ଫୁଲ ପିଠା। ଆପଣମାନଙ୍କୁ ମୋର ବହୁତ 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 ଅନୁରୋଧ କି ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଏବେ କରନ୍ତୁ। ଯାହା ବି ହେଇଯାଉ କାହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ମୁଁ ଭଲ ଭଲ ଭିଡ଼ିଓ ଆଣିପାରିବି। ଏତିକି ଭରସା ରଖନ୍ତୁ ପ୍ଲିଜ୍। ଆପଣଙ୍କର ଭିତରୁ ଏତିକି ଟିକେ ଭଲ ପାଇବା ମୋତେ ଦିଅନ୍ତୁ ବା ସବସ୍କ୍ରାଇବ୍ କରନ୍ତୁ। ଏତିକି ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ। ଭଗବାନଙ୍କ ଦୟାରୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ବି ଆଗକୁ ଯିବାକୁ ମୌକା ଦିଅନ୍ତୁ।
ପରବର୍ତ୍ତୀ ସମୁଦ୍ର କୂଳ ପରବର୍ତ୍ତୀ ବର୍ଷାଟା ଅଧିକ।
ଜୟ ଜଗନ୍ନାଥ, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ଚ୍ୟାନେଲ୍ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣମାନଙ୍କୁ ବହୁତ ସାରା ଅନୁରୋଧ, ପ୍ଲିଜ୍ ଏତିକି ଟିକେ ଭଲ ପାଇବା ଆପଣଙ୍କ ଭିତରୁ ଦିଅନ୍ତୁ, ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଏନ୍ଜୟ କରନ୍ତୁ ଆଜିର ଏକ ସୁନ୍ଦର ବ୍ଲଗ୍। ତା ପୂର୍ବରୁ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ସକାଳୁ ସବୁ ଚା ଫା ସବୁ ଚାଲିଲାଣି ଖିଆପିଆ। ଚା ବନେଇ ସାରିଲାଣି, ତାଙ୍କର ଚା ପିଉଛନ୍ତି। ଚା ଫା ଟିକେ ଖାଇ ପିଇ ଦେବା, ତାପରେ ଦେଖିବା କ'ଣ ସବୁ ହେଉଛି। ବାହାରିଲା ସବୁ ଆମର ଖାଦ୍ୟ, ଖଡ଼ୁଆ ଖଡ଼ୁଆ ଚୁଡ଼ା ଚା ଖାଇଦେବା। ଆକୁ ବୁଡ଼େଇକି ଚା ଦିଏ। ଚାଲିଛି, ଆପଣ ଦେଖୁଛନ୍ତି।
ଭଲ ଅଛି।
ସକାଳୁ ଆମର ଚା ଖିଆ ଚାଲିଛି ସବୁ। ଚା ଖାଇছে ପାଲୁ, ଚା ଖାଉଛି ନା ପାଲୁର ଚା, ମୁଢ଼ି, ବିସ୍କୁଟ। ମା ସେଠି ବସିଗଲାଣି। ଆମର ଚା ଖିଆ ଶେଷ। ଆପଣ ଦେଖିବା ବାହାରେ ସବୁ। ମୁଁ କଖାରୁ ଫୁଲ ମୁଁ ଆଣିଛି, ତାକୁ ଧୋଇ ଧାଇ କରି ରେଡ଼ି କରି ଥୋଇ ଦେଇଛି। ଏଠି ଚାଉଳ ବି ଦେଇଛି, ଚାଉଳ, ରସୁଣ, ଲଙ୍କା ହବ, ବଟା ବଟି ହେଇକି ପିଠା ହବ, କଖାରୁ ଫୁଲ ପିଠା। ଏଠି ପାଲୁ ତାର କ'ଣ ସବୁ ସକାଳୁ ଖେଳିଲାଣି ବହି ସବୁ, କ'ଣ ବହି ଫହି ବାହାର କରି ତାର ପାଠ ପଢ଼ୁଛି। ଚୁଙ୍ଗୁଡ଼ି ତାର ଏଠି ତା ସବୁ ଲାଗିଲାଣି। ଚୁଙ୍ଗୁଡ଼ି, ତୁ ପଢ଼ିବୁ ଟି? ହଁ, ପାଲୁ ନାନୀ ସବୁ ବହି ରଖିଛି, ଦେଖିଲୁ କେତେ ବହି ଦେଖିଲୁ। ସକାଳୁ ତାର ବହି ଫହି ଖେଳିଲାଣି ପାଲୁ, ପାଠରେ ବ୍ୟସ୍ତ। ଫୁଲ ଫୁଲ ସବୁ ଦେଖାଉଛି, ପାଠ ଏମିତି ସବୁ ପାଲୁ ପଢ଼ୁଛି ଦେଖ। ଗୋଟେ ସକାଳୁ କାଖ ହେଇକି ମୋ ସହିତ ବୁଲିଲାଣି। ଏଠି ବହି କାଞ୍ଚୁଥିଲା, ସାଙ୍ଗେ ସାଙ୍ଗେ ଉଠିକି ଚାଲିଗଲା, କହିଲା ମୋତେ ଧର। ଟିକେ ହାଏ କରିଦେଲୁ, ହାଏ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ଟି? ତାପରେ ଏ ଧନ, ହନୁ କାଇଁ? ଟିକେ ହନୁ ଦେଖେଇଥିଲୁ। ହନୁ କାଇଁ? ହନୁ କାଇଁ? କୋଉଠି? ଏଇଠି। ତୁ ଦେଖିଛୁ କେତେ ବଡ଼ଟା? କେତେ ବଡ଼ ହନୁ? ହଉ, ଆଉ ତୁ ଓହ୍ଲେଇକି ବୁଲୁନୁ, ଟିକେ ଚାଲୁନୁ ତଳେ। ଏ ଚାଲ। କି ରୋଲ ଏ ଇଏ କିଏ? ପୁଣି ନାଟ କଲା। ବହି ଖେଳା ଖେଳି ସବୁ ଚାଲିଛି, ତାକୁ ମାରିବାକୁ କହୁଛୁ। ବୋଉ କ'ଣ କରୁଛି ସକାଳୁ? ଆମର କେତେବେଳେ ବଟା ବଟି କରିବୁ? କଖାରୁ ଫୁଲ ଥୋଇଛି, ହବ। ବୋଉ ତାର ଏ ଘରୁ ପଳେଇ ଆସିଲେ, ତାର ବନେଇବ ବୋଲି କଖାରୁ ଫୁଲ ପିଠା। ଚାଉଳ ଫାଳ ବଟା ବଟି କରିବ ସେଠି ନେଇ ରେଡ଼ି କରିଦେଲାଣି। ସକାଳୁ ଆମର ହବ। ମୁଁ ତୋଳି ଆଣିଥିଲି ସକାଳୁ, ଆମର ଏଇ ଚାଳରେ କଖାରୁ ଗଛ ମାଡ଼ିଛି ତ, ଆଉ ନେଇ ଆସିଥିଲି ଏତିକି ଖଣ୍ଡେ ତୋଳି, ତ ଧୋଇ ଦେଇକି ମୁଁ ରଖିଦେଇଛି ସାଇଜ୍ରେ। ଆଉ ଚାଉଳ ପଡ଼ିଛି, ହବ। ଆଉ ବନା ଆମର ଛଣ ଝଡ଼ ବଡ଼ ବାତ୍ୟା ସକାଶେ ଛଣ ସବୁ ଥୁଆ ହେଉଛି ସାଇଜ୍ କରି, ବଡ଼ ବାପା ଥୋଉଛନ୍ତି। ଆଉ ବୋଉ ତାର ଟିକେ ଆଇଲା ସାହାଯ୍ୟ କରିବାକୁ, ମୁଁ ବି ଅଛି ଏଇଠି ସାହାଯ୍ୟ କରିବି। ଛଣ ଗୁଡ଼ା ଥୁଆ, ନହେଲେ ଗାଈ ଖାଇବାକୁ ହଇରାଣ ହେବେ। ଭାଟା ଭାଙ୍ଗି ଦିଅ ସେକରଟା, ଏକାଥରେ ଭାଙ୍ଗିଦେବା, ଏକାଥରେ ସଜାଡ଼ି ଦେବା। ଆଉ ବୋଉର ବଡ଼ ବାପା ଲାଗିଯାଇଛନ୍ତି, ସଜାଡ଼ି ଦେବା। ସଜାଡ଼ି ସାରିକି ଆପଣଙ୍କ ସହିତ ଦେଖାହେବ।
ଯେଉଁ ଖୋଲା ହେଇକି ଗଦା ହେଇଗଲା ଏପଟେ। ହେଇଗଲା ଛଣ ଭାଡ଼ି ରେଡ଼ି। ବହୁତ ଛଣ ଭାଡ଼ି ହେଇଗଲା। ଗୋଟେ ପୂଜା କରିବେ ବୋଲି ରାତ୍ରି ଧର ମଜାମଜି ସକାଳୁ ବସିକିନା କଲାଣି। ଆମେ ତ ଛଣ ଭାଡ଼ି ରେଡ଼ି କରିଦେଲୁ, କାଳେ ବର୍ଷା ହେବ ବୋଲି।
ଉପବର୍ତ୍ତୀ ସମୁଦ୍ର କୂଳ ଉପବର୍ତ୍ତୀ ବର୍ଷାଟା ଅଧିକ।
ନନା ପଳେଇଲେ ସକାଳୁ ତାଙ୍କର ପୂଜା କରିବା ପାଇଁ, ଶ୍ରାଦ୍ଧ ପକାଇବା ପାଇଁ। ଘର ପାଖରୁ ନିହାତି 4 କିଲୋମିଟର ଦୂରକୁ ଗଲେଣି ନନା ଶ୍ରାଦ୍ଧ ପକାଇବା ପାଇଁ, ସାଇକେଲ ନେଇ ଯିବେ। ଚାଲନ୍ତୁ ଦେଖିବା କେଉଁ ଯାଇକି ଆମର ସବୁ ଗଲାଣି ଖାଇବା। ପାଲୁ ଏଠି ବସିଲେଣି ଅପେକ୍ଷା କରି। ବୋଉ ତାର କ'ଣ ଆମର କଖାରୁ ଫୁଲ ପିଠା କଲା କି ନାହିଁ? ଚାଲିଛି ବନେଇବା କଖାରୁ ଫୁଲ ପିଠା। କଖାରୁ ଫୁଲ ପିଠା ଆମେ ଖାଇବା ଆଉ ହେଇନି ଏପର୍ଯ୍ୟନ୍ତ, ଚାଲିଛି ବନା। ପାଲୁ ଦି ସ୍ୱେଟିଂ, ବୋଉ ତାର କରୁଛି ଏଠି ଆଉ ପ୍ରିପେୟାର। ଆଉ ହଉ କର, ଜଲ୍ଦି ଜଲ୍ଦି କର, ଖାଇଦେବା। ହଉଛି ଆମର କଖାରୁ ଫୁଲ ପିଠା। ମୋ ବୋଉର ତାର ଚୁଲି ମୁଣ୍ଡରେ ସବୁବେଳେ ଏଇ ଚୁଲିରେ। ଦେଖନ୍ତୁ, ଚାଉଳ ବଟାରେ ପଡ଼ିଛି, ଚାଉଳ ଦେହରେ ପଡ଼ିଥିଲା ରସୁଣ ଆଉ ଶୁଖିଲା ଲଙ୍କା, ଜିରା ବଟା ହେଇଛି, ବଟର ହେଇଛି। ତାରେ ଦେହରେ କଖାରୁ ଫୁଲ ଗୋଳା ହେଇକି ବୁଡ଼ା ହେଇକି ଦିଆହେଉଛି, କଖାରୁ ଫୁଲ ପିଠା ବନା ହେଉଛି। ଏବେ ଆମର ହେଇଗଲା ଦେଖନ୍ତୁ କଖାରୁ ଫୁଲ ପିଠା। ବୋଉ ତାର ବନେଇଦେଲା, ସେଠି ତାର ପିଙ୍କି ପାଇଁ ବନଉଛି। ଆମେ ଚାଲନ୍ତୁ ଖାଇଦେବା କଖାରୁ ଫୁଲ ପିଠା। ଆପଣମାନେ ଘରେ ବନେଇ ଖାଆନ୍ତୁ, କମେଣ୍ଟ ବକ୍ସରେ କୁହନ୍ତୁ ଆପଣମାନଙ୍କୁ କଖାରୁ ଫୁଲ ପିଠା କେମିତି ଲାଗେ ଖାଇବା ପାଇଁ। ଚାଉଳ ବଟା ଦେଇ କରିବେ, ବେସନ ଦେବେନି, ଚାଉଳ ବଟାଟା ହିଁ ସବୁଠୁ ବଢ଼ିଆ। ଆଜି ଗୋଟେ ନୂଆ ଜିନିଷ କଖାରୁ ଫୁଲ ପିଠା, ଏ ବର୍ଷର ପ୍ରଥମ ନୂଆ ହେଲୁ ଆମେ। ମୋତେ କଖାରୁ ଫୁଲ ପିଠା ବହୁତ ପସନ୍ଦ, ମୋର ଫେଭରେଟ୍। ବହୁତ ଥର ବନଉଛି ଚୁଲିରେ। ବଢ଼ିଆ ସ୍ୱାଦ ଲାଗେ। ଆମର ଆଜି ଗୁଆ ତୋଳା ଚାଲିଛି, ଦେଖନ୍ତୁ ସକାଳୁ ଗୁଆ ତୋଳା ହେଉଛି, ତାଡ଼ ପଡ଼ିବ।
ଆରେ ତାକୁ ନେ, ଏଇନା ପଡ଼ିଯାଇଥାନ୍ତା ତା ମୁଣ୍ଡ।
ଗୁଆ ତୋଳା ଚାଲିଛି ଆମର। ପୁତୁଲୁ ଦେଖୁଛି ବସିକି। ଆଁ ଦେଖନ୍ତୁ, ଗୁଆ ଝଡ଼ା ହେଲା, ଆଉ ତ ପୁତୁଲୁ ତାର କାମରେ ଲାଗି ପଡ଼ିଛି, ଚୋରା ପୁରା ସଫାସଫି ତାର କରୁଛି। ଗୁଆ ସବୁ ତୋଳା ହେଇକି ପଳେଇଲା। ପୁତୁଲୁ, ଏ ପୁତୁଲୁ, ସଫା କରୁଛୁ? ଆଁ, ଭଲ କି ଭଲ କି ପହଁରିଲୁ, ଭଲ କି ପହଁରି ଦେ। ଏଇ ଗଛ ସବୁ ଝଡ଼ା ହେଇଗଲା ଗୁଆ। ପୁତୁଲ ତାର ସଫେଇ କାମ କରୁଛି, ସଫେଇ ସଫେଇ। ଗୁଆ ତୋଳା ହେଲା, ତା ସହିତ ଆମର ଏଠି ଗୁଆ ତାଡ଼ ବି ମୁଁ ପୁରା ପକେଇଦେଲି ଏଠି ଜାଗାରେ ଗୁଆ ତାଡ଼। କାହିଁକିନା ଗୁଆ ତୋଳା ହେଲା, ଗଜା ଗୁଆ ସାଙ୍ଗେ ସାଙ୍ଗେ ତୋଳା ହେଲା ମାନେ ସାଙ୍ଗେ ସାଙ୍ଗେ ତାଡ଼ ପଡ଼ିବ। ମୁଁ ପୁରା ତାଡ଼ ପକେଇଦେଲି, ଗଜା ହେଲେ ଗଛ ପଡ଼ିବ। ନା ସାଦ ପକେଇ ପଳେଇଲେଣି, ବହୁତ ତାର ରଖୁଛି ସାଦ ଜିନିଷ। ସାଧ ଆମର ଗୁଆ ତୋଳା ଚାଲିଥିଲା। ଗୁଆ ତୋଳା ହେଲା ବେଳେ ଚୁଙ୍ଗୁଡ଼ି ସେଠୁ ପଶିଗଲା, ତା ଉପରେ ଗୁଆ ସବୁ ପଡ଼ିଯାଇଥାନ୍ତା। ଭଗବାନ କେମିତି କରିଛନ୍ତି ତା ଉପରେ ପଡ଼ିନି, ତ ବଞ୍ଚେଇ ଦେଲେ ଭଗବାନ ତାକୁ, ନହେଲେ ତା ଉପରେ ପଡ଼ିଥାନ୍ତା, ଅବସ୍ଥା କ'ଣ ହେଇଥାନ୍ତା। ଆମେ ଉପରକୁ ଚାହିଁଛୁ, ସେ ଦେଖିଲା ତଳେ କେତେବେଳେ ଆ ଭିତରେ ପଳେଇଲାଣି, ଆମର ଲକ୍ଷ୍ୟ ନାହିଁ। ତ ଆପଣମାନେ ଗାଳି ଗୁଲଜ କରିବେନି, ତ ଆମେ ଜାଣିପାରିଲୁନି, ସେଥିପାଇଁ ତା ଉପରେ ପଡ଼ିଯାଇଥାନ୍ତା ଗୁଆ କାନ୍ଦିଟା ଟୋଟାଲି। ଛୋଟ ଛୁଆ ନା, ପଡ଼ିଥିଲେ କାଟିଥାନ୍ତା, କ'ଣ ଅବସ୍ଥା ହେଇଥାନ୍ତା। ନାଇଁ, କିଛି ତ ହେଇନି, ତେଣୁକରି ମାଇଣ୍ଡ ଫ୍ରି।
ଏମିତି ବ୍ଲଗ୍ରେ ପୁରା ଫାଷ୍ଟ ଶେଷ ଏମିତି ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓଟିକୁ ନିହାତି ଭାବେ ସବସ୍କ୍ରାଇବ୍, ଭାଇ ମୋ ଭଉଣୀମାନେ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। କଖାରୁ ଗଛରେ ଦେଖନ୍ତୁ, ଏଇ ଯେଉଁ ଗଛଟା ଲଗେଇଛି, ଏଇ ଗଛରେ କଖାରୁ ଫୁଲ ହେଇଥିଲା। ତ ଏଇ ଗଛରୁ ମୁଁ କଖାରୁ ଫୁଲ ତୋଳିକି ନେଇଥିଲି। ଆଉ ନା ଭଣ୍ଡା ତିନିଟା ଖଣ୍ଡେ ତୋଳିଦେଲି ଏଇ ଗଛରୁ ଖାଇବା ପାଇଁ। ଭଣ୍ଡା ଆଜି ତୋଳା ହେଇଗଲା। ବହୁତ ତାର ଭଣ୍ଡା ନେଇକି ଗଲା। ରୋଷେଇବାସ କ'ଣ କରିବ ଆଜି? ରୋଷେଇବାସ ହେବ, ତାପରେ ଖିଆ ହେବ। ଡାଲମା କରିବୁ? ଗରମ ଭାତ ଡାଲମା ହେବ ଆଜି ଆମର। ଏଇଠି ଭଣ୍ଡା ସବୁ ଥୋଇଛି, ବହୁତ ତାର କାଟିବାକୁ ବାହାରିଲାଣି। ଦେଖନ୍ତୁ, ଆମ ଗଛର ନୂଆ ଭଣ୍ଡା, ପ୍ରଥମ ଭଣ୍ଡା ଆମର ଗଛରେ। ଗଛଟା ଲଗେଇଥିଲୁ, ମୁଁ ଲଗେଇଥିଲି, ଗଛଟା ଫଳିଛି, ତୋଳା ହେଇକି ଖିଆ ହେଉଛି। ବହୁତ ପରିବା କାଟୁଛି, ଡାଲମା ହେବ। ଚାଲନ୍ତୁ ଆମେ ଗାଧେଇ ପାଧେଇ ପଡ଼ିବା। ଗାଧେଇ ପାଧେଇ ସରିଲା ପରେ ବହୁତ ରୋଷେଇବାସ କରିଦେଇଥିବ ତ କରିଦେଇଥିବ କ'ଣ ତ ବସିବ ଏଇଖିଣା, ରୋଷେଇ ହେବ, ଗାଧେଇ ପାଧେଇ ପଡ଼ିବା, ତାପରେ ଆପଣଙ୍କ ସହିତ ଦେଖା ହେବ। ଫାଇନାଲି ମୁଁ ଗାଧେଇ ପାଧେଇ ସାରିଲିଣି। ତ ଡେରି କରି ଟିକେ ଗାଧେଇଲି। ତ ବୋଉ ବି ରୋଷେଇ ସାରିଲାଣି। ତ ଚାଲନ୍ତୁ ଖାଇଦେବା, କାହିଁକିନା ଆସିକି ହେଇଗଲାଣି ଗୋଟେ ପାଖାପାଖି ଟାଇମ୍ ହେଇଗଲାଣି। ତ ବୋଉ ତାର ଏଇ ଘରେ ତାର କ'ଣ କରୁଛି, ଆଉ ସାରୁ ଭର୍ତ୍ତା ତାର କ'ଣ କରିବ ସେ ଖାଇବ। ମୁଁ ତ ସାରୁ ଖାଏନି। ତ ହେଉଛି ରୋଷେଇ, ଚାଲନ୍ତୁ ଖାଇଦେବା। ବଢ଼ା ଚାଲିଛି ମୋ ପାଇଁ ଭାତ ଆଉ ଡାଲମା ବାଢ଼ୁଛି। ଚାଲନ୍ତୁ ସେପଟକୁ ପଳେଇବା, ବୋଉ ତାର ନେଇକି ଯିବ ଆଉ ଖାଇବା ଆମର ସେଇଟା କୋଠାରୁ ପଳେଇବା ସେପଟକୁ। ଏପଟେ ସବୁ ଖିଆପିଆ ଚାଲିଲାଣି। ପଖାଳ ଭାତ, ଆଳୁ ଚକଟା, କଖାରୁ ଡଙ୍କ ରାଇ। ମା ଏଠି ତାର ବସିକି ଦେଇଛି ପୁଅକୁ ଖାଇବାକୁ। ମୋ ପାଇଁ ବଢ଼ା ହେଇଗଲାଣି ଖାଇବାକୁ। ବୋଉ ତାର ବାଢ଼ି ବୁଢ଼ିକି ଦେଉଛି ମୋତେ। ଆଳୁ ଚକଟୁଛି, ଖାଇଦେବା ଭାତ, ଡାଲମା, ଆଳୁ ଚକଟା। ଆଉ ଫାଇନାଲି ଆମେ ଏବେ ଖାଇ ବସିଲୁ। ସବୁ ଆଳୁ ଫାଳୁ ଚକଟି ଚାକଟି ଦେଲି, ବନେଇଦେଲି। ତ ଏବେ ଆମେ ଏବେ ଟିକେ ଖାଇଦେବା ଡାଲମା, ଆଳୁ ଚକଟା, ଭାତ।
କିଛି ଖାଇଲାନି କି ପିଇଲାନି, ପାଣି ତୁଳସୀ ପାଣି ସବୁ ଦେଲେ। ବୁଢ଼ା ଉଠିକି ଚାଙ୍ଗା ହେଇକି ବସିକି ଠିଆ ହେଇଛି। ସୋଦା ଆସିଲା, ସୋଦା ସବୁ।
ବହୁତ ଥର ନେଇଗଲେଣି ନନାଙ୍କୁ ଦେବାକୁ, ନନା ତାଙ୍କର ଖାଉଛନ୍ତି। ସାରୁ ପିତା ନା, ମୁଁ ତ ସାରୁ ଖାଏନି। ନନା ତାଙ୍କର ଖାଉଛନ୍ତି, ବୋଉ ବାଢ଼ିକି ଦଉଛି। ଏଠି ବୋଉ ମା ଖାଇଲାଣି କି ନାହିଁ ଦେଖିଦେବା ଟିକେ। ଗୋଟେ ବୋଉ ଖାଉଛି ଦେଖନ୍ତୁ, ପଖାଳ ଆଉ ବଡ଼ିଚୁରା, ସାରୁ ଭର୍ତ୍ତା। ଆଉ ପିଙ୍କି ବି ଏଠି ବସିକି ଖାଉଛି ସାଙ୍ଗରେ। ଭାତ, ଡାଲମା, ଓଉ ଖଟା, ବଡ଼ିଚୁରା, ଆଳୁ ଭର୍ତ୍ତା, ନିମପତ୍ର ପଡ଼ିକି ସାରୁ ଭର୍ତ୍ତା ହେଇଛି, ସ୍ପେଶାଲ ଆଇଟମ୍ ପୁରା। ଏପଟେ ତାଙ୍କେ ଲୁଚିକି ଖାଉଛନ୍ତି। ଆମେ ଖାଇସାରିଲା ପରେ ମା ଝିଅ ଟିକେ ନାଦେ ନେଖା ଖାଉଛନ୍ତି। କୋଳି ନେଖା ଖାଉଛ ବସି ଏକୁଟିଆ। ଖାଇସାରିଲୁଣି? ଖାଇନୁ? ଜମା ଖାଇନୁ? ଆଉ ତୁ କ'ଣ ଖାଇବୁ? ଭାତ ଖାଇବୁ? ହଁ।
ଭାଇନା କୁହ ନା, ଭାଇନା, ଲାଇଟ୍ ଜଳୁଛି, ଲାଇଟ୍ ଜଳୁଛି।
ତୁ ଭାତ ଖାଇବୁ?
ଓଇ ସେଠି ଏ ସାଢେ ଚାରି ଭାତ କହୁ ଭାଇନା।
ଖେଚଡ଼ ହଉଛି ସେ। ଟିକେ ହାଏ କରିଦେଲୁ ଟିକେ ଧନ।
ହାଇ ହାଇ କରିଦେଲୁ, ହାଇ।
ଚୁଙ୍ଗୁଡୁ, ଟିକେ ହାଏ କରିଦେ।
ଚ ଚାଲ ପଦା ଚାଲ।
ଚୁଙ୍ଗୁଡୁ, ଏଠି ହାଏ କରିଦେଲୁ, କହ ହାଏ, କହିଦେ, କହ ହାଏ।
ହାଇ।
କହୁନୁ ହାଏ। ତା ବାପା ସାଙ୍ଗରେ ସେ ଖେଳୁଛି। ଲୋକ ଖାଇ ପିଇ ଶୋଇବାକୁ ଗଲେଣି, ସେ ତାର ଖେଳୁଛି। ମାଲିକାଣୀ ବି ଆସିଗଲେ।
ମାଲିକାଣୀ ପିଙ୍କି ନାନୀ ଗଲେ।
ବ୍ରହ୍ମା।
ଓ ପଢିଲୁ ପାଠ?
ପାଠ ପଢୁଛୁ? ହଉ ହଉ, ପାଠ ପଢ। ମୁଁ ଯାଉଛି। ହଁ, ମୁଁ ଯାଉଛି ଯାଉଛି।
ନାଇଁ ନାଇଁ।
ଆଉ ତୁ ଲେଖୁନୁ, ହାଏ କରିଦେ, କହ ହାଏ।
ହାଇ କରିଦେ ହାତରେ।
ହାଏ କରିଦେ ଏଠି ଏଠି କ୍ୟାମେରାକୁ କହ।
ଲାଇଟ୍ ଯା।
ଚୁଙ୍ଗୁଡ଼ା ତାର ପାଗଳ ଭଳିଆ ଏଠି ବସିକି ତା ବାପା ପାଖରେ ଖେଳୁଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଡ଼ଉଛି, ପାଗଳ ହେଇଗଲାଣି।
ନାଇଁ ଲୋ, ଭାଇନା, ଭାଇନା କାଇଁ? ଭାଇନା କାଇଁ? ଭାଇନା କାଇଁ? ଏଇ ଭାଇନା କାଇଁ? ସେ ଭାଇନା, ଲାଇଟ୍ ଜଳୁଛି, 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 ଜଳୁଛି।